ତ ହେ ଗାଇସ୍, ଓଡ଼ିଆ ଭାଇମାନେ କେମିତି ତ ସମସ୍ତେ ଭଲ ଥିବେ ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ଗୋଟେ ଭିଡ଼ିଓ ନେଇକି ଆସି ଯେଉଁଟା ଆମେ ଛୋଟ ବେଳର କଥା, ଯେଉଁଟା ସାନ ବେଳର କଥା। ଆଉ ଭାଇ ବହୁତ ମିସ୍ କରୁଛୁ ଭାଇ ସେଇ ଛୋଟ ବେଳର କଥା। ଯେତେବେଳେ ଆମେ ଛୋଟ ଥିଲୁ ଭାଇ, ଆମ ମୁଣ୍ଡରେ କିଛି ଟେନସନ୍ ନଥିଲା ଭାଇ। ଏବେ ଯେତେ ଆମେ ବଡ଼ ହେଇଯାଉଛୁ, ସେତିକି ଆମ ଟେନସନ୍ ହେଉଛି ଭାଇ, ଆଉ ମୁଣ୍ଡ ଟିଣ ହେଇଯାଉଛି ବାଳାରେ ବାଳା, କି କହିବି ଆଉ। କାହିଁକିନା ଛୋଟ ଯେତେବେଳେ ଥିଲୁ ଆଉ ବାପର ହୋଟେଲରେ ଖାଉଥିଲୁ ଆଉ ଯାଇକି ଖେଳୁଥିଲୁ ଆଉ ଓଳି ହାଟରେ ହଗୁଥିଲୁ ଭାଇ। ଏବେ ଆଉ ସେଇ ଧନ୍ଦା ନାହିଁ, କାହିଁକିନା ଯେତେ ବଡ଼ ହେଉଛି ସେତେ ଆମ ମୁଣ୍ଡରେ ଟେନସନ୍ ହିଁ ଟେନସନ୍ ହେଉଛି ହେଲା। କାହିଁକିନା ଘରେ କହୁଛନ୍ତି ଖାଲି ବୁଲୁଛୁ, ଇଏ କରୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ, କାମଧନ୍ଦା ନାହିଁ, କିଛି ନାହିଁ। ଆଉ କ'ଣ କରିବା ଭାଇ, ସାଲା ମୁଣ୍ଡ ଟିଣ ହେଇଯାଉଛି ହୋ, ଦିମାଗ ଖରାପ। ସେଇ ବିଷୟ ନେଇକି ଗୋଟେ ଭିଡ଼ିଓ ନେଇକି ଆସିଛି। ଆଉ ସେଇ ବିଷୟ ନେଇକି ଆଉ ସମସ୍ତଙ୍କୁ, ଏଇଟା ମୋର ଏକା ପାଇଁ ନୁହେଁ, ସମସ୍ତେ ଯେତେ ମୟୂରଭଞ୍ଜ ଅଛ, ଆମର ଓଡ଼ିଶା ମୟୂରଭଞ୍ଜ ଯେତେ ବି ଲୋକମାନେ ଦେଖୁଛ, ଏଇଟା ସମସ୍ତଙ୍କର ଭିତରେ ଘଟିଥାଏ ଭାଇ, ଠିକ୍। ଏବେ କାହିଁକିନା ଆମର ଟେନସନ୍ ହେଉଛି, କାହିଁକିନା ଏବେ ଗୋଟେ ଗୋଟେ ଜିନିଷ ଦରକାର ଯେଉଁଟା ମୁଁ କହୁଛି ନେକ୍ସଟ ଭିଡ଼ିଓରେ ହେଲା। ତ ଗାଇସ୍, ମୁଁ କହୁଥିଲି ଯେ କ'ଣ ନା, କାହିଁକିନା ଆମକୁ ଏବେ ଯେତେ ବଡ଼ ହେଉଛୁ ସେତେ ଆମର ଛୋଟବେଳ ଯେତେବେଳେ ଥିଲୁ ଆମେ, ମାନେ ବଡ଼ ମାନେ କେଉଁଟା, ସରି ଭୁଲ ହେଇଗଲା ଭାଇ, ମୁଁ ପ୍ରଥମରୁ କହୁଛି ଗାଇସ୍। ତମେ ମୁଁ ତୁମକୁ ଗୋଟେ କଥା କହୁଛି, ଯେଉଁଟା ଯେତେବେଳେ ଆମେ ଛୋଟ ଥିଲୁ, ଆମ ଏଇ ଯେଉଁ ବଡ଼ ବଡ଼ ମୋବାଇଲ ଆଉ କିଛି ନଥିଲା ଭାଇ। ସେତେବେଳେ କିଛି ନଥିଲା। ଯେତେବେଳେ ଛୋଟ ଛୋଟ ମୋବାଇଲ ଥିଲା, ଯେ ଟେଣେ ଟେଣେ ଟିକେ ଆବାଜ ହେଉଥିଲା, ଆମେ ଦୌଡ଼ିକି ପଳାଉଥିଲୁ ଦେଖିବା ପାଇଁ, କହି ହେ ଦେଖିଲି ତାଙ୍କର ବଡ଼ ମୋବାଇଲ ଅଛି, ଚଲ ଯିବା ଦେଖି ଆସିବା, ସେଇ ଟାଇପ୍ର ହେଉଥିଲା। ଏବେ କାହିଁକିନା ଦେଖ, ଏବେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ କାଠ ଭଳିଆ ଥିବ, ବଡ଼ ବଡ଼ ମୋବାଇଲ ଥିବ ହେଲା, ମୋବାଇଲ ଥିବ। ଆଉ ଭାଇ ଡିଷ୍ଟର୍ବ କରୁଛନ୍ତି ଭାଇ, କି କରିବା କୁହ? ଗାଡ଼ି ମଟର ଚାଲିଛି ରାସ୍ତାରେ ଭାଇ, ଭିଡ଼ିଓ ସୁଟିଂ ହେଉଛି ଭାଇ ଏଠି ମୋର, କି କରିବା କୁହ, କିଛି ଅସୁବିଧା ନୁହେଁ। ଆଉ କହୁଥିଲି ଯେଉଁଟା ମାନେ ଏବେ ବହୁତ ପ୍ରକାର, କାହିଁକିନା ଆମ ଚଡ଼ିଟିଏ ଦରକାର, ପ୍ୟାଣ୍ଟଟା ଗୋଟେ ଦରକାର, ବହୁତ କିଛି ଦରକାର ଭାଇ। ମୁଁ ଏବେ କହିବାର ସମୟ ନାହିଁ, ଜାଣିପାରୁଥିବେ କେଉଁ କେଉଁ ଦରକାର ବଡ଼ ହେଲେ। ଆଉ ଛୋଟବେଳେ ହେଲେ କାହିଁକିନା ବାପା ମା' କିଣି ଆଣି ଦେଉଥିଲେ, ସବୁ କିଛି କରୁଥିଲେ ଆଉ ସବୁ ଦେଉଥିଲେ, ଯେଉଁଟା ମାଗୁଥିଲେ ଦେଉଥିଲେ, ଆଉ ସାର୍ଟ ପ୍ୟାଣ୍ଟ ଆଣୁଥିଲେ, ସବୁ କିଛି ଟେନସନ୍ ନଥିଲା। ଏବେ କାହିଁକିନା ବଡ଼ ହେଲା ବେଳକୁ ବହୁତ ଟେନସନ୍ ଭାଇ। ମୁଁ ଜାଣୁଛି ତମ ପାଖରେ ବି ସେତିକି ବି ତୁମେ ଜାଣିପାରୁଥିବ କେତେ ଟେନସନ୍ ଜାଣୁଥିବ ବଡ଼ ହେଲେ କ'ଣ କି ନାହିଁ କି ନାହିଁ। ଏବେ କାହିଁକିନା ସବୁ ଏଇନା ଛୋଟ ଛୁଆ ଜାଗା ଯେଉଁଗୁଡ଼ା ଏବେ ବଡ଼ ମୋବାଇଲ ଦେଖୁଛନ୍ତି, ଖାଲି ଧାଇଁକି ଚାଲି ଆସୁଛନ୍ତି ଦେଖିବା ପାଇଁ ହେଲା। ଦେଖୁଥିବ ଆଉ କ'ଣ କହିବ, ଦୁନିଆ ତ ଯାଇ ବଦଳୁଛି ଭାଇ, ବଦଳିବ, କାହିଁକିନା ସେଇଟା ତ ଚେଞ୍ଜ ହେବନି। କାହିଁକିନା ଆମର ମୟୂରଭଞ୍ଜ କେବେ ଚେଞ୍ଜ ହେବନି ଭାଇ, ଠିକ୍ ଅଛି। କାହିଁକିନା ଆମ ମୟୂରଭଞ୍ଜ ମୟୂରଭଞ୍ଜ ଭଳିଆ ରହିବ ହେଲା, କାହିଁକିନା ଆମ ଶାଳ ଗଛ ସବୁ ଅଛି ନା, ଚେଞ୍ଜ କେବେ ହେବନି ଭାଇ। ଦେଖ ଭାଇ, ସାଇଡ଼୍ରେ ଦେଖ ଭାଇ, ସବୁ ଜଙ୍ଗଲ ଭାଇ, ଏ ସବୁ ଦେଖ ଶାଳ ଗଛ, ସବୁ ଜଙ୍ଗଲ ଦେଖ ତ, କେବେ ବି ଚେଞ୍ଜ ହେବନି। ଆଉ ଗୋଟେ ମୁଁ ଭିଡ଼ିଓ ନେଇକି ଆସିବି ଯେଉଁଟା। ତ ଗାଇସ୍, ଆଉ କ'ଣ କହିବା, ଆଉ ତୁମେ ଜାଣିପାରୁଥିବେ ଆଉ ଦୁନିଆରେ କ'ଣ ନା କ'ଣ ଚାଲିଛି ଭାଇ। ଆରେ ବହୁତ ଟେନସନ୍ ହବ ଭାଇ ଏଇ ଦୁନିଆରେ ଭାଇ। କିଏ ବି କହୁଛି ଶଳା ମର जाएगा ତ ଆଚ୍ଛା ହୋଗା ଭାଇ। ଆରେ ମରିକି କି ଲାଭ ଭାଇ? ମଣିଷ ଜୀବନ ନେଇଛେ, କଷ୍ଟଟା ପାଇବା ଦରକାର। କଥାରେ ଅଛି କଷ୍ଟଟା ହବା ଦରକାର ଭାଇ। କଥାରେ ଅଛି କଷ୍ଟ ନ କଲେ ଫଳ ମିଳିବନି ଭାଇ। କଥାରେ ଅଛି ବସି ବସି କେବେ ଫଳ ମିଳିବନି। ତମେ ସେଇଟା ଭାବୁଛ, କିନ୍ତୁ ଭଗବାନ କହିଛନ୍ତି କର୍ମ କର ଫଳ ନିଅ ହେଲା, ଫଳ ପାଅ, ଯେଉଁଟା କଥାରେ ଅଛି ହେଲା। ସେଇ ଟାଇପ୍ର ଆମ ଦୁନିଆରେ ଏଇ ଟାଇପ୍ର ଚାଲିବା, କାହିଁକିନା ଆମେ ଯେତେ ବଡ଼ ହେଲେ ବି ଆମେ ସେଇ ଜିନିଷ କରିବା। କାହିଁକିନା ଛୋଟବେଳେ ବହୁତ ଚିନ୍ତା ବି ନଥିଲା ମୁଣ୍ଡରେ, କିନ୍ତୁ ସେଇ ବୁଦ୍ଧି ନଥିଲା ଆମର ସେତେବେଳେ। ଆମେ ଖାଉଥିଲୁ, ବୁଲୁଥିଲୁ, ବାପ କଥା କିଛି ବୁଝୁଥିଲୁନି। କିନ୍ତୁ ଏବେ ଜଣାପଡ଼ୁଛି ଯେ ମାନେ କେଉଁ ପରିସ୍ଥିତିରେ ଆମେ ଅଛୁ ଏବେ ଭାଇ। ବହୁତ କଷ୍ଟ ଭାଇ, ସତରେ ଭାଇ। ଯାହା ବି କର ଭାଇ, ଆଉ ଯେଉଁମାନେ ବି ବାହାରେ କାମ କରୁଛ ନା ଭାଇ, ଇନାରୁ ମୁଁ କହୁଛି ଭାଇ, ତୁମେ ମାନୁଛି ତୁମର ଏନ୍ଜୟ କର, ମାସରେ ଥରେ ଏନ୍ଜୟ କର କି 2 ମାସ ଥରେ ଏନ୍ଜୟ କର, କିନ୍ତୁ ପଇସା ରଖ ଭାଇ ତୁମେ। ନହେଲେ ପଇସା ଯଦି ନ ରଖିବ ନା, ପରେ ପସ୍ତେଇବ। ଏଇଟା 100% କହିଲି ମୁଁ। ତ ଭାଇମାନେ, ମୁଁ କହୁଥିଲି କେଉଁଟା, ଆଉ ଯେଉଁମାନେ ବି ବାହାରେ ବି ଅଛ ଭାଇ, ସତ କଥା ଭାଇ, ତୁମେ କହୁଥିବ ଏ କିଏ ଆସିଗଲା ଆଉ ସେ ତ ବୁଝିବା ପାଇଁ ଚେଷ୍ଟା କରୁଛି ଆମକୁ, ସେଇଟା ନୁହେଁ। କାହିଁକିନା ଯେଉଁଟା ଘଟୁଛି ସେଇଟା କହୁଛି ଭାଇ ଏ ଦୁନିଆରେ। କାହିଁକିନା ତୁମେ ବାହାରେ ଅଛ, ମୁଣ୍ଡରେ ଚିନ୍ତା ନାହିଁ, ଆଉ ପଇସା ଫଇସା ପାଇଅଛ ଆଉ ଏନ୍ଜୟ କରିଦେଉଛ ଯେଉଁଟା, କିନ୍ତୁ ସେଇଟା ବି ମୋ ଏ ତରଫ ବି ଘଟିଛି, ମୁଁ ବି ଜାଣିପାରୁଛି। କିନ୍ତୁ ଏବେ ପଇସାର ମୂଲ୍ୟ କେତେ ଜାଣିପାରୁଛି, ସେଇପାଇଁ ମୁଁ ଏଇ ଭିଡ଼ିଓଟା ବନଉଛି। ସତରେ ଭାଇ, ପଇସାଟା ଯଦି ନଥିବ ନା, ଦୁନିଆରେ କେହି ନଥିବେ ଭାଇ ତୁମ ସାଙ୍ଗରେ, ଏଇଟା ସତ କଥା। ଆଉ ଯଦି ପଇସା ଥିବ ନା, ତୁମ ସାଙ୍ଗରେ ଲାଇନ୍ ଭଳିଆ ସେ ପିମ୍ପୁଡ଼ି ଭଳିଆ ତୁମ ପଛରେ ପଡ଼ିବେ ହେଲା। ସତ କଥା କହୁଛି ଭାଇ। ଆଜି ସିନା ତୁମେ ଆଜି ତୁମ ବଳ ଅଛି ତୁମର, ଆଜି ଟିକେ ମାନେ।
କହନ୍ତି କଥାରେ ଅଛି, ଶକ୍ତି ଫକ୍ତି ଟିକେ ଦମ୍ ଅଛି ବୋଲି ଆଜି ସିନା ତମେ କାମ କରିପାରୁଛ। ତମେ ଯଦି ବୁଢ଼ା ବୁଢ଼ା ହେଲେ ତୁ ଚିନ୍ତା କର ଟିକେ, ବୁଢ଼ା ହେଲେ ସେତେବେଳେ କ'ଣ କରିବ? ସେତେବେଳେ ପଡ଼ିଥିବ ବେଡ଼୍ରେ, ତମକୁ କେହି ପଚାରିବେନି। ଆଉ ଯଦି ତମ ପାଖରେ ଯଦି ବେଶୀ ନାହିଁ, 10 ଲକ୍ଷ କି 20 ଲକ୍ଷ ତମ ଆକାଉଣ୍ଟରେ ଯଦି ତମ ନାଁରେ ଥିବ ନା, ତମ ଝାଡ଼ା ପରିସ୍ରା ସବୁ ସଫା କରିଦେବେ ସେମାନେ, ତମ ଘର ଲୋକ। ଏଇଟା ସତ, ରିଏଲି ଯେଉଁଟା କଥାଟା କହୁଛି, ଯେଉଁଟା ରିଏଲ୍ କଥା କହୁଛି, ଯେଉଁଟା ଆପଣମାନଙ୍କୁ କହୁଛି, ଏଇଟା ସତ କଥା। ମୁଁ ସେଇଟା ଭାବୁଛି, ଏବେ ସିନା ଆମେ ଦମ୍ ଅଛି ବୋଲି ଖଟୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ, ଏନ୍ଜୟ କରୁଛୁ। ସେଇଟା ଭାବିବା ଦରକାର, ଜାଣିବା ଦରକାର ସେଇ ବିଷୟ ନେଇକି। ସେଇ ପଇସା ଦୁଇଟା ରଖ ଭାଇ, ଏନ୍ଜୟ କର। ତୁମକୁ ମନା କେହି କରାଉନି। ମାନେ ତୁମେ ଯଦି 10,000 ପାଉଛ, 10,000ରୁ ତୁମେ 1000 2000 ଟଙ୍କା ଖାଇଦିଅ, କିଛି ଅସୁବିଧା ନୁହେଁ। ଆଉ ଯେତିକି 5,000 ଟଙ୍କା ତୁମେ ରଖିପାରିବ ନା। ଆଉ ଏଇଟା ଏଇ କଥାଟା ଯେ କହୁଛି, ତୁମେ ଭାବୁଥିବ ହେ ଏଇଟା କିଏ ଆସିଲା ଗୋଟେ କହିଦେଉଛି, ତୁମେ ସେଇଟା ଭାବୁଥିବ। ଆଉ କିଛି ନାହିଁ ମୋ, ଆରେ ଯିଏ ବୁଝୁଛ ବୁଝ, ଯିଏ ନ ବୁଝୁଛ ମୋ ଢ ହେଲା, ମୋ କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଏଇ ତରଫରୁ ମୁଁ ଏଇ କାରଣ ନେଇକି ବି ଭିଡ଼ିଓଟା ବନଉଛି, କେଉଁ ଦୁନିଆରେ କି ଚାଲିଛି ଏଇ ଭିଡ଼ିଓଟା ବନଉଛି, ହେଲା। ଆଉ ଯଦି ଭିଡ଼ିଓଟା ଯଦି ପସନ୍ଦ ଆସିଛି ଭାଇ, ଆମ ଗାଁ କଥାକୁ ଭାଇ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଫଟାଫଟ ସବସ୍କ୍ରାଇବ୍ କର ଭାଇ। ମୁନା ଭାଇକୁ ପ୍ଲିଜ୍ ସପୋର୍ଟ କର ଭାଇ, ହେଲା। ମୁଁ ଏଇ ବିଷୟ ନେଇକି କଣ୍ଟେଣ୍ଟ ନେଇକି ଭିଡ଼ିଓ ବନଉଛି ଆପଣ ପାଇଁ, ହେଲା। ଆଉ ବହୁତ କିଛି ଭିଡ଼ିଓ ବନେଇବି, କମେଡ଼ି ବି ମୁଁ ଜାଣିଛି, କିନ୍ତୁ ସେ ଯେ ମୋ ସାଙ୍ଗରେ କେହି ସାଙ୍ଗ ନହାନ୍ତି, ମୁଁ ଖାଲି ଏକା ଏକା। ମୁଁ ଏକା, କଥାରେ ଅଛି, ଏକା ଏକାକୁ ମୁଁ ନିଜ ନିଜକୁ ଭରସା କରେ, କେବେ ସାଙ୍ଗରେ ଏକା ଲୋକକୁ ମୁଁ କେବେ ଭରସା କରେନି। କାହିଁକିନା ତମେ ଏଇନା କିଛି ହେଇନ, ମୁଁ ଏଇନା କିଛି ହେଇନି। ଥରୁଟିଏ ଯଦି ମୁଁ କିଛି ହେଇଗଲି, ତମେ ମୋ ପଛରେ ବି ପିମ୍ପୁଡ଼ି ଭଳିଆ ଆସିବେ, ହେଲା। କିନ୍ତୁ ମୁଁ ସେଇଟା ଚାହୁଁନି, କାହିଁକିନା ମୋ ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି, ମୁଁ ସେତିକି ମୁଁ ତୁମକୁ କହୁଛି, ହେଲା। ଆଉ ଯେଉଁଟା ବି କହୁଛି ସେଇଟା ବି ସତ, ଆଉ ସେଇଟା ବି ମାନିକି ଚଳ। ମୁଁ ସତ ନା ମିଛ କହୁଛି, ଆଉ ଯେଉଁ କିଛି ଅସୁବିଧା ହେବନି ତୁମର, ଏଇଟା 100% କଥା କହିଲି ମୁଁ। ଆଉ ଯଦି ପଇସା ଯଦି ହାତରେ ନଥିବ, ତୁମେ ଗୋଟେ ଟ୍ରାଏ କର, ପଇସା କାହାକୁ ମାଗିକି ଦେଖ, ତାର କହିବ, ହେଲା। ମୋତେ ଆସୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି, ହେଲା। ତ ଭାଇମାନେ, ଆଉ ମୁଁ ଯେଉଁଟା ବି କହିଛି, ଆଉ ତୁମକୁ ଯଦି ରାଗ ଲାଗୁଥିବ, କିଛି ଅସୁବିଧା ନାହିଁ, ରାଗ କିଛି ଅସୁବିଧା ନାହିଁ, ମୁଁ କାହାକୁ ରାଗିବିନି ଭାଇ। ମୋ କାହିଁକିନା ମାନେ କାହିଁକିନା ମୋ ଆମ ଗାଁ କଥା ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେଇ ବିଷୟ ନେଇକି ଗାଁରେ ଯେଉଁଟା ଦେଖୁଛି, ଯେଉଁଟା ଘଟୁଛି, ସେଇ ବିଷୟ ନେଇକି ମୁଁ ଭିଡ଼ିଓ ବନେଇକି ମୁଁ ଛାଡ଼ୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ତମକୁ ଯଦି ଯିଏ ରାଗୁଥିବେ, କିଏ ଖରାପ ଭାବୁଥିବେ, ଆଉ ମୁଁ କ୍ଷମା ବି ମାଗୁଛି ଭାଇ। ଜୁହାରୁଛେ, ଜୁହାର ଗେ, ହେଲା, ଯେଟା କୁହାଯାଏ ଆମର ସାନ୍ତାଳୀ ଭାଷାରେ। ଆଉ ଭୁଲ ହେଲେ ବି ଭାଇ କ୍ଷମା କରିଦେବେ ଭାଇ, କାହିଁକିନା ମୋ ଏଇ ବିଷୟ ନେଇକି ମୁଁ ଛାଡ଼େ ସବୁ, ମାନେ କାହିଁକିନା ଯେଉଁଟା ନୂଆ ଯେଉଁଟା କଣ୍ଟେଣ୍ଟ ଯେଉଁଟା କୁହାଯାଏ, ସେଇ ବିଷୟ ନେଇକି ମୁଁ ସବୁବେଳେ ଛାଡ଼େ, ହେଲା। ଆଉ ଭିଡ଼ିଓଟା ତ ଭାଇମାନେ, ମୁଁ ଗୋଟେ କଥା କହୁଥିଲି, ଆଉ ଯେଉଁମାନେ ବି କାମ କରୁଛ ଏବେ, ଯେଉଁ ସିଙ୍ଗଲ୍ ଅଛ ଯେଉଁଗୁଡ଼ା, ଆଉ ଭାଇ ଯେଉଁ ବାହାରେ ଅଛ ଭାଇ, କହୁଛି ଯେଉଁଟା ସତ କଥା ଭାଇ, ପଇସା ରଖ, ସବୁଠୁ ବେଟର୍ ତ। କାହିଁକିନା ବାହା ହେବନି କି ତମେ ସିଙ୍ଗଲ୍ ହେଇକି ମରିବ ନା କ'ଣ ରେ, ସେଇଟା ମୁଁ କହୁଛି ଭାଇ। କାହିଁକିନା ଯାହାର ଲଭର୍ ଫଭର୍ ଅଛି, ତାଙ୍କୁ ତ ରିଚାର୍ଜ ଫିଚାର୍ଜ ତ କରିଦେଉଥିବ, ମୁଁ ଜାଣେ, ହେଲା। କାହିଁକିନା ବାହାରେ ଅଛ ଏବେ, ପଇସା ଅଛି ନା, ରିଚାର୍ଜ ଫିଚାର୍ଜ କରିଦେଉଥିବ ଭାଇ, ବଢ଼ିଆ କଥା। କିନ୍ତୁ ଭାଇ ଟିକେ ପଇସା ପତ୍ର ରଖ, ବାହା ହେଲେ ତା ଦେଖ ଭାଇ, ଅଧେ ଗୋଟେ ଗୋଟେ ତ ଉଡ଼ୁଛନ୍ତି ଭାଇ ଆକାଶରେ ଭାଇ। ଥରେ ବାହା ହେଇକି ଦେଖ, ଆଉ ସେ ପର ଦୁଇଟା ଯଦି ନ କଟିଯିବ, ମୋ ନା ମୁନା ନାହିଁ, ହେଲା ଭାଇ। ସତ କଥା ଭାଇ, ପଇସା ଥିଲେ ଆଉ କିଛି ଅସୁବିଧା ନାହିଁ, ତମ ଯିଏ ଆସିଲେ ବି ପୁରା ଉଡ଼େଇ ଚାଲି ପକେଇବ ପୁରା, କାହିଁକିନା ପଇସା ଅଛି ନା, ଟେନସନ୍ କାହିଁ? ସେଇ ସେଥିପାଇଁ କହୁଛି ମୁଁ, ପଇସା ଏବେ ବି ରଖ, କିଛି ଅସୁବିଧା ହେବନି ତୁମର। କ'ଣ ବାହା ହେଇସାରିଲେ ବି କିଛି ଅସୁବିଧା ହେବନି, ଆଉ ତୁମ ଘରେ କିଛି ଯାହା କିଛି ଅସୁବିଧା ହେଲେ କିଛି ହେବନି ଭାଇ। ଏଇଟା ମୁଁ କହୁଛି ଭାଇ, 100% କଥା। କିନ୍ତୁ ତେବେ ଯେତେ ଯେଉଁଠି ବି ଯେଉଁଠି ସବୁ ଆମର ମୟୂରଭଞ୍ଜ ପିଲାମାନେ ଯେତେ ଭାଇମାନେ ଯେତେ ବି କାମ କରୁଛ ଭାଇ, ପଇସା ରଖ, ଭାବିଚିନ୍ତି ରଖ। ମାନେ ଦେଖ, ତୁମେ ଯଦି 12,000 ଟଙ୍କା ପାଉଛ, ସେଇଠି ଯଦି 5,000 ଟଙ୍କା ଯଦି ମାସକୁ ରଖ, ଆଉ ତୁମକୁ ଘରେ ଦେଇକି, ଆଉ ଘରେ ଦେଇକି ନିଜ ପାଖରେ କିଛି ରଖିକି ତାପରେ ଖର୍ଚ୍ଚ କର, ସବୁଠୁ ବେଟର୍ ହେବ। କାହିଁକିନା ତୁମେ ଏତେ ପଇସା ଖର୍ଚ୍ଚ କରନି। ଆଉ ମୁଁ ବି ସେଇ ମାନେ ଇଏରେ ଥିଲି, ସେଇଠୁ ମୁଁ ବାହାରି ଆସିଛି, ଆଉ ଏବେ ବି ମୁଁ ଭଲ ରାସ୍ତାରେ ଚାଲୁଛି, ଆଉ ଭଲ ବି ଲାଗୁଛି, ସେଇପାଇଁ ସେଇ ଭିଡ଼ିଓଟା ବନଉଛି। ଆଉ ଯଦି ମୁନା ଭାଇକୁ ଯଦି ସପୋର୍ଟ କର ଭାଇ, ଆମ ଗାଁ କଥା ଯେଉଁଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯାଇକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭାଇ, ଟିକେ କରିଦିଅ ଭାଇ, ପ୍ଲିଜ୍ ୟାର ଭାଇ, ସପୋର୍ଟ କର ଭାଇ। ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ମୁଁ ଦେଇପାରିବି ଭାଇ, ସତରେ ଭାଇ। ଏଇଟା ମାନେ କାହିଁକିନା ଆମ ଗାଁ କଥା ଯେଉଁଟା କୁହାହେଉଛି, ଯେଉଁଟା ଆମେ ଆମ ଗାଁରେ କ'ଣ ହେଉଛି କ'ଣ ନାହିଁ ଆମର, ସେଇ ବିଷୟ ନେଇକି ଆମେ କହୁଛି, ହେଲା। ତୁମକୁ ଯେଉଁଟା ଘଟୁଛି, ରିଏଲ୍ ଘଟଣା ଯେଉଁଟା, ହେଲା। ହଉ ଭାଇ, ରହୁଛି ଭାଇ, ବାଏ ବାଏ, ଟେକ୍ କେୟାର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହନୁମାନ। ଏଇଲା ମୋର ଭକ୍ତ, ମାରା ମନରେ ଭକ୍ତ ଯେଉଁଟା। ଆଉ ରହୁଛି, bye bye, take care, love you guys ସବକୁ ଭାଇ।